ଦିବସକୁ ଆଖି ଆଗରେ ରଖିକି ରାଜ୍ୟ ସଂଗ୍ରହାଳୟ ଆଜି 9ଟି ଗ୍ୟାଲେରୀର ଉଦ୍ଘାଟନ ହେଉଅଛି। ଏ 9ଟି ଗ୍ୟାଲେରୀ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଆ ଅସ୍ମିତାକୁ ପ୍ରଦର୍ଶିତ କରିବ ଏବଂ ଏସବୁ ବିରଳ ଗ୍ୟାଲେରୀ ଏଇଥିପାଇଁ କୁହାଯାଉଛି। ଆମ ପାଖରେ ଯେଉଁ ଆଇଭରି ଗ୍ୟାଲେରୀ ଅଛି, ହାତୀ ଦାନ୍ତର ଗ୍ୟାଲେରୀ, ସେ ବିଶ୍ୱର ଅନ୍ୟ ମ୍ୟୁଜିୟମ୍ ପାଖରେ ବିରଳ। ଆମ ପାଖରେ ଯେଉଁ ଜୈବ ବିବିଧତାକୁ ନେଇକି ଗ୍ୟାଲେରୀ ରହୁଛି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ଓଡ଼ିଶାର ବରପୁତ୍ରମାନଙ୍କୁ ନେଇକି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ଆମର ଖଣିଜ ସମ୍ପଦକୁ ନେଇକି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ରାଜକୀୟ ପରିଧାନକୁ ନେଇକି, ଆମ ପାଖରେ ନୂଆ ଗ୍ୟାଲେରୀ ହେଉଛି ଜନଜାତିର ବାଦ୍ୟଯନ୍ତ୍ରକୁ ନେଇକି। ଏସବୁ ଗ୍ୟାଲେରୀ ବିଶ୍ୱରେ ବିରଳ ଏବଂ ଏକା ସାଙ୍ଗରେ 9ଟା ଗ୍ୟାଲେରୀ ଉଦ୍ଘାଟନ ହେବା, ଇଏ ବି ଗୋଟେ ବିଶ୍ୱର ସର୍ବକାଳୀନ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ବି ଆମେ ଗୋଟେ ୱାକ୍ ଥ୍ରୁ କରିଛୁ, ଯେଉଁଟାକି ଯାହା ଆମର ଐତିହ୍ୟ ବିଷୟବସ୍ତୁ ରହିଛି ସିଏ ମାଟି ତଳେ ରହିବ, ତା ଉପରେ କାଚ ଅଛି, କାଚ ଉପରେ ଚାଲିକି ଉପରୁ ସେମାନେ ଦେଖିପାରିବେ ଏବଂ ଅନୁଭବ କରିବେ ଆଜି ଓଡ଼ିଆ ଜାତି ଯେଉଁ ସଗର୍ବେ ମୁଣ୍ଡ ଟେକିଛି, ତା ହଜାର ହଜାର ବର୍ଷର ଐତିହ୍ୟଶାଳୀ ଇତିହାସ ସମ୍ବଳିତ ଉପରେ ଆଧାରିତ। ସେ ଇତିହାସ ଉପରେ ଠିଆ ହେଇକି ଆଜି ଆମେ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଭବିଷ୍ୟତକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଏବଂ ମ୍ୟୁଜିୟମ୍ ସନ୍ଧ୍ୟା ପରେ, ବିଶେଷତଃ ସନ୍ଧ୍ୟା ପରେ ସାଧାରଣତଃ ବନ୍ଦ ହେଇଯାଏ, ତ ସନ୍ଧ୍ୟା ପରେ 10 ତାରିଖ ପର୍ଯ୍ୟନ୍ତ, ତାପରେ ଆଉ ସମ୍ପ୍ରସାରଣ କରିକି 2 ଦିନ 12 ତାରିଖ ପର୍ଯ୍ୟନ୍ତ ମ୍ୟୁଜିୟମ୍ ସନ୍ଧ୍ୟା ପରେ ମଧ୍ୟ ଖୋଲା ରହିବ।
କେତେଟା ପର୍ଯ୍ୟନ୍ତ ଖୋଲା ରଖିବେ?
ଆମେ ପ୍ରାଥମିକ ସ୍ତରରେ 8ଟା ଯାଏଁ ଚିନ୍ତା କରୁଛୁ ଖୋଲିବା ପାଇଁ। ତାପରେ ଯଦି ଭିଡ଼ ରହିଲା, ତାକୁ ମଧ୍ୟ ଆମେ କନସିଡ଼ର କରିବୁ।
ପ୍ରବାସୀ ଭାରତୀୟଙ୍କ ପାଇଁ ଆଉ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଠି ବିଭିନ୍ନ ପ୍ରକାର ଓଡ଼ିଆ ପିଠା, ଓଡ଼ିଆ ମିଠା, ବିଭିନ୍ନ ଜିଲ୍ଲାର।